ଆଜି ମୁଁ ଆପଣମାନଙ୍କୁ ଦେଖିବି କଲରାପତ୍ର ଆଳୁ ଭଜା। ଦେଖନ୍ତୁ, 2ଟା କଞ୍ଚା ଲଙ୍କା କାଟିକି ନେଇଯାଇଛି, 2ଟା ପିଆଜ ନେଇଯାଇଛି, 7ଟା ରସୁଣ ଛେଚିକି ନେଇଯାଇଛି। ତ ଆପଣ ଆକୁ ସବୁ ସାମଗ୍ରୀ ଦେଇଦେବେ। ଏଠି ଦେଖନ୍ତୁ, 2ଟା ଆଳୁ ଦେଖନ୍ତୁ ମୁଁ ଧୋଇକି କାଟିକି ଚୁନ ଚୁନ କରିକି ନେଇଯାଇଛି। କିଛି କଲରାପତ୍ର ଧୋଇକି ଏମିତି କାଟି ଦେଇଛି। ତ ଚାଲନ୍ତୁ କଡ଼େଇ ଦେଇଯିବା। ଦେଖନ୍ତୁ, ଅଲରେଡ଼ି ତେଲ ମୁଁ ଦେଇଦେଇଛି, ତେଲଟି ଗରମ ହେଇଯାଇଛି। ତ ତା ଦେହରେ କିଛି ଜିରା ପକାଇଦେବା, ତାପରେ ସୋରିଷ ଟିକେ ପକାଇଦେବା, ଫୁଟିବାକୁ ଛାଡ଼ିଦେବା। ତାପରେ କ'ଣ କରିବା, ଆମେ ଶୁଖିଲା ଲଙ୍କା 2ଟା ତାକୁ ଦେଖନ୍ତୁ ଖଣ୍ଡ କରି ରଖିଛି, ତାକୁ ପକାଇଦେବା। ତାପରେ କଞ୍ଚା ଲଙ୍କା ଦେଖନ୍ତୁ କାଟିକି ରଖିଛି, ତାକୁ ଦେଇଦେବା। ଆଉ ରସୁଣ ଛେଚିକି ରଖିଛି, ତାକୁ ଦେଇଦେବା। ତାପରେ ଆମେ ଟିକେ ଜଷ୍ଟ ତାକୁ ଭାଜିଦେବା। ଏମିତି ଭାଜିଲା ପରେ ଆମେ କ'ଣ କରିବା, ପିଆଜ ରଖିଥିବା କାଟିକି ତାକୁ ଦେଇଦେବା। ତ ଆମେ କ'ଣ କରିବା, ତ ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଆମେ ଭାଜିବା ତାକୁ। ତାକୁ କ'ଣ କରିବା, ଆମେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ପକାଇ ଦେଇକି ତାକୁ କ'ଣ କରିବା, ଆମେ ଏମିତି ଭାଜିବା, ଏମିତି ଏପଟ ସେପଟ କରିକି। ତାପରେ କରିବା, ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖିକି ଲୁଣ ଦେବେ, ଲୁଣିଆ ହେଇଯିବ। ତାପରେ ହଳଦୀ ଦେଇଦେବା। ତାକୁ କ'ଣ କରିବା, ଆମେ ଆଳୁକୁ ଭାଜିବା, ଏମିତି ଟିକେ ରହି ରହି ଟିକେ ଭାଜିବା, ଏମିତି ଛାଡ଼ି ଛାଡ଼ି। ଏବେ କ'ଣ କରିବା, ଆମେ ଟିକେ ଘୋଡ଼େଇ ଦେବା ତାକୁ। ଏଠି 1 ମିନିଟ୍ ପାଇଁ ଆଳୁକୁ ଘୋଡ଼େଇ ଦେବା। 1 ମିନିଟ୍ ପରେ ଆମେ କ'ଣ କରିବା, ଘୋଡ଼ଣୀଟିକୁ କାଢ଼ିବା। ତାପରେ କ'ଣ କରିବା, ଆମେ ଏପଟ ସେପଟ କରିକି ଆଳୁ ଭଜାଟିକୁ ଭଲ ଭାବରେ ଭାଜିବା ଆଳୁକୁ। ଦେଖନ୍ତୁ, ଆଳୁ ସୁନ୍ଦର ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ କ'ଣ କରିବା, ପତ୍ରକୁ ଦେଇଦେବା। ସବୁ ପତ୍ରକୁ ଦେଇ ଦେଇକି ତାକୁ କ'ଣ କରିବା, ଆମେ ଟିକେ ଭଲ ଭାବରେ ଆଳୁ ଆଉ ପତ୍ରକୁ ଭଲ ଭାବରେ ଗୋଳେଇ ଦେବା। ଏମିତି ଛାଡ଼ି ଛାଡ଼ି ଟିକେ ଭାଜିବା ଆମେ। ଏମିତି ଦେଖନ୍ତୁ, ଟିକେ ଛାଡ଼ି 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 ଭାଜିବା। ତାକୁ କ'ଣ କରିବା, ଆମେ ଘୋଡ଼େଇ ଦେବା ଟିକେ, ପତ୍ର ଟିକେ ନରମ ହେବା ପାଇଁ। ତ 1 ମିନିଟ୍ ପାଇଁ ଆମେ କ'ଣ କରିବା, ଘୋଡ଼େଇଲା ପରେ ଟିକେ କାଢ଼ିଦେବା। ତାପରେ ଆଳୁ ଆଉ ପତ୍ରକୁ ଆମେ ଏମିତି ଭଲ ଭାବେ ଭାଜିବା, ଏମିତି ଏପଟ ସେପଟ କରିକି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମିତି ଆଳୁ ଭଜା ହେଇସାରିଛି। ଆଳୁ ଭଜା ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି, ଆଳୁ ଆଉ କଲରାପତ୍ର ଭଜା। ଆପଣମାନେ ଏମିତି ଭାଜିକି ନିଶ୍ଚୟ ଯେମିତି ହେଲେ କରିକି ଖାଆନ୍ତୁ। ଚାଲନ୍ତୁ, ଆମେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ବାହାରି କରିଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏମିତି କଲରାପତ୍ର ଆଳୁ ଭଜା କରି ଖାଆନ୍ତୁ। କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ବେଲ୍ ଆଇକନ୍କୁ ଦବାଇ ଦେବେ, ନୋଟିଫିକେସନ୍ ପଳେଇବ ମୁଁ ଯାହା ଯାହା ବି ରେସିପି କରିବି। ତ ରହୁଛି, ନେକ୍ସଟ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।